ଭାଇ, ଖେଳ ବି ସରିଲା ଆଉ ଭିଡ଼ିଓ ବି ଅପଲୋଡ଼ ହେଇଗଲା। ପୁରା 1 GB ଟାଣିଦେଲି ବଡ଼ ଭାଇଠୁ। ସବୁ ସେମିତି ସବୁ ପଡ଼ିଛି ତାର ଫାର। ମୋ ମୋବାଇଲରେ ବି ଚାର୍ଜ। ମୁଢ଼ିରେ ବନା ହେଇଛି ଏ ପିଠା। ତୁ ବି ଡେଇଁ ପଡ଼େଇ ଦେଖିବି। ଆସିଲ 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 ଆସିଲ। ଦେଖି ପଖାଳ ଖାଇବା ପାଇଁ ତ ବସିଗଲିଣି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭ୍ଲଗ୍କୁ। ତ କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ତମମାନେ ସମସ୍ତେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ତ କ'ଣ ହେଇଛି ନା, ଏବେ ମୁଁ ଘରେ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି। ମୋତେ ପିଲାମାନେ ଗଲେ ଏବେ ଖେଳିବା ପାଇଁ ଗଲେ, ମୋତେ ଡାକିଲେ। ମୁଁ ମନା କଲି, ନା ଯିବିନି, ଏବେ କାମ ଅଛି ବୋଲି। କିନ୍ତୁ ବାଧ୍ୟରେ ଯିବାକୁ ପଡ଼ୁଛି, କାରଣ ଭିଡ଼ିଓ ଏଡ଼ିଟ୍ କରିକି ଯେତେବେଳେ ଅପଲୋଡ଼ କରିବାକୁ ଗଲି, ମୋ ନେଟ୍ ସରିଗଲା। ତ ଯାଉଛି ଏବେ ଖେଳିବା ପାଇଁ, ସେତିକି ଡେରି କାଠୁ ଗୋଟେ ନେଇଯିବି ହଟସ୍ପଟ୍। ଖେଳିବା ବାହାନାରେ ଭିଡ଼ିଓଟା ବି ଅପଲୋଡ଼ ହେଇଯିବ। ଆଉ ଯିବି ଖେଳିବି, କାହା ମୋବାଇଲ ଗୋଟେ ହଟସ୍ପଟ୍ ଟାଣିକି ଭିଡ଼ିଓ ଅପଲୋଡ଼ କରିଦେବି, ତାପରେ ପଳେଇ ଆସିବି। ଆଉ ଏଇ ପାଗରେ ଖେଳିବା ପାଇଁ ବି ମଜା ଲାଗିବ, କାରଣ ଜମା ବି ଏବେ ଖରା ନାହିଁ, ପୁରା ଛାଇ ହେଇଛି। ଆରାମସେ ଖେଳିବା, ଥକା ରକା ବି ଲାଗିବନି, ଆରାମରେ ଖେଳିକି ଆସିବା। ଖେଳୁଛନ୍ତି ସବୁ, ଏ ଖେଳୁଛନ୍ତି ସମସ୍ତେ। ଆଜି କ'ଣ କେହି ଆସିନାହାନ୍ତି, ବହୁତ କମ୍ ପିଲା ହେଇଛନ୍ତି। ଆହୁରି ପିଲା ଆସନ୍ତି, ଏବେ କମ୍ ପିଲା ହେଇଛନ୍ତି। ଏ ମାରିଛି ଆଉ ମାନେ ଖେଳୁଛନ୍ତି। ମୁଁ ଟିକେ ପଲଟୁ ଭାଇ ମୋବାଇଲ ହଟସ୍ପଟ୍ ନେଇଯାଏ, ଭିଡ଼ିଓଟା ଅପଲୋଡ଼ ମାରିଦିଏ। ଭାଇ, ଖେଳ ବି ସରିଲା ଆଉ ଭିଡ଼ିଓ ବି ଅପଲୋଡ଼ ହେଇଗଲା। ପୁରା 1 GB ଟାଣିଦେଲି ବଡ଼ ଭାଇଠୁ। ଆଉ ଆମେ ଏବେ ଯାଉଛୁ ସବୁ ଘରକୁ। ଆସିଲା ବେଳୁ ଯାହା ହଉ ଏପର୍ଯ୍ୟନ୍ତ ବର୍ଷା ହେଇନି। ଖେଳ ସରିଲା ପରେ ଏବେ ଜଷ୍ଟ ଟିକେ ଟିକେ ବର୍ଷା ଆରମ୍ଭ ହେଉଛି।
ତେଣୁ କରିକି ଆମେ ମ୍ୟାଚ୍ ଛାଡ଼ିକି ଯାଉଛୁ।
ସେଥିପାଇଁ ଆମେ ମ୍ୟାଚ୍ ଛାଡ଼ିକି ଯାଉଛୁ। ଆଉ ଭାଇ, ଏ ପାଗଟା ବଢ଼ିଆ ଲାଗୁଛି, ପବନ ବି ଧୀରେ ଧୀରେ ହେଉଛି। ଆଜି ଖେଳିବା ପାଇଁ ପୁରା ମଜା ଆସିଗଲା। ଖେଳି ଖୁଳାଇକି ଆସିଗଲି, ଝାଳ ଧୁଆ ଧୁଇ ବି ହେଇଗଲି। ଆଜି ନେଟ୍ ମୋର ସରିନଥାନ୍ତା। କ'ଣ ପାଇଁ ସରିଲା ନା, ଆଜି ମୁଁ ଗୋଟେ ରିଲ୍ସ ବନେଇବି ବୋଲି ଭାବୁଥିଲି। ବହୁତ ଦିନ ହେଲା ରିଲ୍ସ ବି ବନେଇନି, ତ ରିଲ୍ସ ବନେଇବି ଭାବୁଥିଲି। ତା ପାଇଁ ଗୀତ ଖୋଜୁ ଖୋଜୁ ଆଜି ନେଟ୍ ସାରି ଦେଇଛି। ସେଇଥିପାଇଁ ତାଠୁ ନେଟ୍ ନେଲି, ଭିଡ଼ିଓ ବି ଅପଲୋଡ଼ ହେଇଗଲା। କିନ୍ତୁ ଏବେ ବି ନେଟ୍ ତ ସରିଯାଇଛି। ରାତିରେ ଭିଡ଼ିଓ ବନାଇବା ପାଇଁ ନେଟ୍ ପକାଇବାକୁ ପଡ଼ିବ, ତାରେ ଭିଡ଼ିଓ ବନେଇବା। ଆଉ ତ ବୋଉ ଏବେ ସନ୍ଧ୍ୟା ଦେଉଛି, ସେ ସନ୍ଧ୍ୟା ଦେଇସାରୁ ହନୁମାନ ଚାଳିଶା ପଢ଼ିବା। ମୁଁ ସବୁବେଳେ ପଢ଼େ, କିନ୍ତୁ ଏବେ ଛୁତିକିଆ ଚାଲିଥିଲା କହିକି ପଢ଼ୁନଥିଲି। ଛୁତିକିଆ ସରିଲା, ତ ଆଜିଠୁ ପୁଣି ପଢ଼ିବା ଷ୍ଟାର୍ଟ କରିବି। ମୁଁ ଯାଉଛି ଏବେ ହନୁମାନ ଚାଳିଶା ପଢ଼ିଦିଏ। ହନୁମାନ ଚାଳିଶା ପଢ଼ି ତ ସାରିଲିଣି। ଆଉ ମୋବାଇଲରେ ଯେହେତୁ ମୋର ରିଚାର୍ଜ ନଥିଲା, ମୁଁ ଯାଇକିନା ରିଚାର୍ଜ କରିକି ଆଇଲି, କାରଣ ଆଜି ମୋତେ ରିଲ୍ସ ଭିଡ଼ିଓ ବନେଇଲେ ମୁଁ କାଲି ଯାଇକି ପକେଇବି। ତ ବର୍ଷା ହେଉଥିଲା, ସେଥିପାଇଁ ମୁଁ ରହିଯାଇଥିଲି। ଭାବିଥିଲି ଆଜି ଭିଡ଼ିଓ ହେଇପାରିବନି, କିନ୍ତୁ ମୋ କ୍ୟାମେରାମ୍ୟାନ୍ ଯାହା ହଉ ଆସିଲା। ତ ଏବେ ସିଏ ସୁଟ୍ କରିବ, ମୁଁ ଭିଡ଼ିଓ କରିବି। କ୍ୟାମେରାମ୍ୟାନ୍ ବର୍ଷା ପାଗକୁ ଆଇଛି ପୁଣି ବାଦାମ ନେଇକିନା। ଯାହା ହଉ, ବାଦାମ ଖାଇ ଖାଇକି ଭିଡ଼ିଓ କରିବା ଆଜି। ମୁଁ ଦେଖାଥାନ୍ତି ଯେ କେମିତି ଭିଡ଼ିଓ କରୁଛି, କାରଣ ମୋର ଗୋଟେ ମୋବାଇଲ ନା, ସେଇଥିରେ ହିଁ ଭିଡ଼ିଓ କରିବି, ଦେଖାଇ ପାରିବିନି। ଗାଇଜ୍, ଭିଡ଼ିଓ ସରିଗଲା, କିନ୍ତୁ ସେଇଟା ପୁଣି ପକେଇବି ନା ନାହିଁ ଭାବିବି, କାଲି ଆଉ ଥରେ ପକେଇବି, କାରଣ ଆଜି ଫାଷ୍ଟ ଫାଷ୍ଟ ଟିକେ କରୁଥିଲି ତ ହେଉଛି ହେଉନି ଚାଲିଛି। କ୍ୟାମେରାମ୍ୟାନ୍ ତାର ସବୁ ବାଗେଇକିନା ଆମର ରଖିଲାଣି, ସେ ବି ଘରକୁ ଯିବ, ଆସିକି 8:30 ହେଇଗଲାଣି। ଆଉ ଦେଖ, ସବୁ ସେମିତି ସବୁ ପଡ଼ିଛି ତାର ଫାର। ମୋ ମୋବାଇଲରେ ବି ଚାର୍ଜ ସରିଗଲା, ପୁଣି ଚାର୍ଜ ଗେଞ୍ଜିକିନା କଲି। ତାର କ୍ୟାମେରାମ୍ୟାନ୍ ବାଗଉଛି, ତାକୁ ବି ଯିବି, ତାକୁ ଟିକେ ଛାଡ଼ିକି ପଳେଇ ଆସିବି। ତାକୁ ଛାଡ଼ିକି ଆସେ, ପୁଣି ଯେଉଁ କୁଲର ଫୁଲର ଘୁଞ୍ଚା ଘୁଞ୍ଚି କରିଛି, ଜିନିଷପତ୍ର ମୁଁ ମୋ ଜାଗାରେ ଯେଉଁଠି ଥିଲା ଆଉ ଥରେ ସଜେଇକି ରଖିବି। ଚାଲ, ତୋତେ ଛାଡ଼ିକି ଆସେ। ଗୁଡ୍ ମର୍ଣ୍ଣିଂ ଗାଇସ୍। କାଲି ରାତି ଯାଇକି ଆଜି ସକାଳ ହେଇଗଲାଣି। ଆଉ କାଲି ରାତିରେ ତ ମୁଁ ଭିଡ଼ିଓ ବନେଇଲି, ତାକୁ ଛାଡ଼ିକି ଆସିଲା ପରେ ବର୍ଷା ଜୋର ହେଲା, ଲାଇନ୍ ପଳେଇଲା, ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ନଥିଲି। ତ ଆଜି ସେଥିପାଇଁ ସେ ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିଛି। ଆଉ କାଲି 4ଟା ବେଳେ ଯେମିତି ପାଗ ଥିଲା, ଆଜି ବି ସେମିତି ହିଁ ଅଛି। ମାନେ ତମକୁ ଜଣା ପଡ଼ିବନି ଯେ ଏଇଟା ଏବେ ସକାଳ ହେଇଛି କହିକି। ସେଇ କାଲି ଯଦି ତମେ ଗୋଟେ ଭ୍ଲଗ୍ ଦେଖୁଛ ନା, ମୁଁ ଏବେ ବାହାରକୁ ଯିବି, ତ ତମକୁ ଲାଗିବ ସେଇ ସେମ୍ ଦିନ ହିଁ ଭ୍ଲଗ୍ ହେଉଛି, କାରଣ ପୁରା ଡିଟୋ ହିଁ ଅଛି, ପୁରା ପାଗ ସେମିତି ହିଁ ଅଛି, ମେଘୁଆ ପାଗ। ତ କାଲି ଯାହା ରିଲ୍ସ ବନେଇଥିଲି ସେଇଟା ତ ଅପଲୋଡ଼ କରିଦେଇଛି ଆଜି ସକାଳେ, ତମେ ଦେଖିଦେଇଥିବ। ଇନଷ୍ଟାଗ୍ରାମରେ ବି ଅପଲୋଡ଼ କରିଦେଇଥିଲି ଆଉ ୟୁଟ୍ୟୁବରେ ବି ଅପଲୋଡ଼ କରିଦେଇଛି। ଆଉ ଯେଉଁମାନେ ଇନଷ୍ଟାଗ୍ରାମ ଆଇଡ଼ି ମୋର ଫଲୋ ମାରିନ, ମାରିଦେବ, ମିଷ୍ଟର ଛୋଟୁ 4, ଯାଇକି ଫଲୋ ମାର ଯଦି ମାରିନ। ଚାଲ ଏବେ ଖାଇବା। ଏବେ ଆସିକି ଟାଇମ୍ କେତେ ହେଲାଣି? ଟାଇମ୍ 10ଟା ବାଜିବ, 9ଟା 40 ହେଲାଣି, ଆହୁରି 20 ମିନିଟ୍ ଅଛି 10ଟା ବାଜିବ। ତ ଆଗେ ଚାଲ ଖାଇଦେବା, ତାପରେ ଦେଖିବା। ଆଜି ଆହୁରି ବି ରିଲ୍ସ ଭିଡ଼ିଓ ବନେଇବି ବୋଲି ଭାବୁଛି, କିନ୍ତୁ ମୋ କ୍ୟାମେରାମ୍ୟାନ୍ ସ୍କୁଲ ଯାଇଛି, ଆସୁ ଦେଖିବା, ସେଥିରେ ମୁଁ ଖାଇଦିଏ। ତ ମୁଁ ଏବେ ଖାଇବି ଚକୁଳି ପିଠା, ଆଉ ଏଇଟା କ'ଣ ଆଳୁ, ବିମ୍, ଗାଜର ସବୁ ପଡ଼ିକିନା ଗୋଟେ ଭଜା ହେଇଛି, ଖାଇବା। ଆଉ ତମେ ବିଶ୍ୱାସ କରିବନି କି କରିବ ମୁଁ ଜାଣିନି, ତମେ ଖାଇଥିବ କି ନାହିଁ, ଏଇଟା ହେଉଛି ମୁଢ଼ିରେ ବନା ହେଇଛି ଏ ପିଠା। ମୋ ବୋଉ ଯଦି ଆଉ କେବେ ବନେଇଲା ନା, ତମକୁ ଦେଖେଇବି ଏଇଟା ସେ କେମିତି ବନଉଛି। ଏଇ ପିଠାଟା ମୁଢ଼ିରେ ହେଇଛି, ଆଉ ଯେମିତି ଚକୁଳି ପିଠା ଲାଗେ ଡିଟୋ ସେମିତି ଲାଗିବ, ପୁରା ସେମିତି ଅଛି, ଆଉ ବହୁତ ନରମ ବି ହେଇଛି। ଆଉ ତମେ ପିଠା ଖାଇଲେ ବି ତମକୁ ବେଶୀ କିଛି ଡିଫରେନ୍ସ ଜଣା ପଡ଼ିବନି ଚକୁଳି ପିଠା ଭିତରେ ଆଉ ୟା ପିଠା ଭିତରେ, ପୁରା ସେମ୍ ହିଁ ଲାଗୁଛି ପ୍ରାୟ, ଆଉ ଭଲ ବି ଲାଗୁଛି। ହଁ, ଖାଲି ମୁଢ଼ି ନୁହଁ, ଅରୁଆ ଚାଉଳ ଆଉ ମୁଢ଼ି ଦୁଇଟା ମିଶିକି ବନା ହେଇଛି।
ଭାଇ, କୁଆଡ଼େ ଆଇଛ?
ଅଳିଆ ପକେଇ ଭାଇ, ତମମାନଙ୍କ ଘରେ ଯୋଉ ଠାକୁର ଜିନିଷ ଫିନିଷ ଥିବ, ତମେ ବି ଯାଅ କି ନାହିଁ ପାଣିକୁ ପକେଇବା ପାଇଁ? ମତେ ଦିଆହେଇଛି ଏଇଟା ପାଣିରେ ପକେଇବାକୁ, ମୁଁ ବି ପକେଇ ଦିଏ। ମା ତାରିଣୀ ଦେଖାଗଲା।
ଏ ଅଳିଆ ତ ପଳେଇଲାଣି କଣ?
ବଢେଇ ତୁ ବି ଡେଇଁ ପଡେ, ଦେଖିବି କେମିତି ଭାସୁଛୁ। ଚାଲ।
ଆରେ ତମେ ଟିକେ ସରଳ ମରା ଅଛ ତାହେଲେ। ହଁ, ତତେ ମୁଁ କହିଥିଲି ମୋ ନାଁଟା ଭାଇରାଲ କରିବୁନୁ। ଟିକେ ସରଳ ମରା ଅଛ।
ଏଇ ଜାଗାଟା ଦେଖୁଛ, ବଢିଆ ସୁନ୍ଦର ଲାଗୁନି? ଝରଣା ଭଳିଆ। ଆକ୍ଚୁଆଲି ଏଇଟା ପ୍ଲାଣ୍ଟର କଚଡ଼ା ପାଣି, କିନ୍ତୁ ଦେଖିବା ପାଇଁ ଭଲ ଲାଗୁଛି। କେବେ ଆସିକି ଗାଧେଇ ପଡ଼ିବନି ଏଠି। ଅଳିଆ ଫଳିଆ ପକେଇକିନା ଆମେ ଆସି ତ ସାଇଲୁ। ତାପରେ ଆଜି ପଖାଳ ଦିବସ। ବୋଉ, ଆଜି କଣ ଆମର ହବ ଖିଆ? ବାସ୍, ଆଜି ମୋ ବୋଉ ବି ଠିକ ପଖାଳ ରୋଷେଇ କରିଛି, ଆଜି ପଖାଳ ଖିଆ ହବ। ତା ଆଗରୁ ମତେ ଏବେ ମୁଁ ପାଲ୍ଟି ମାରିଲେ ଆଉ ବାବନ ମତେ କଣ କହିଲା, କହିଲା ମୁଁ ତା ଭଳିଆ ପାଲ୍ଟି ମାରିଛି, ମୁଁ ପୁଣି ମାରିବି, ସେ ମାରିକି ଦେଖେଇବ।
କଣ କହିଲ ଭାଇ ତମେ?
ମୋ ଭଳିଆ ପାଲ୍ଟି ମାରୁଛି।
ଆଚ୍ଛା, ତୋ ଭଳିଆ ହେଲା। ମୁଁ ପୁଣି ମାରୁଛି, ପୁଣି ବାବନ ମାରିବ, ହେଲା।
ମୋ ଭଳିଆ ପାଲ୍ଟି ମାରୁଛି।
ଆଉ ଭାଇ, ତମେ ଟିକେ ମାର।
ଆରେ, ଆଉ ଥରେ।
କାଇଁ ଏ ହେଲାନି, ହେଲାନି।
ହେଲାନି, ଆଉ ଥରେ।
ଆଉଥରେ, ଆଉଥରେ। ହଁ, ହଉ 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 ହଉ। ଆରେ ପାଲ୍ଟିଟା ମାର, ମୁଣ୍ଡଟା ଟିକେ ଦେଇକିନା ନା ଆଉ।
ଆରେ ମୁଣ୍ଡିଆ ମାରି ଦଉଛି। ଆଉ ଥରେ ଚେଷ୍ଟା ହଉ, ଚେଷ୍ଟା ହଉ।
ଚେଷ୍ଟା ହଉ।
ହବ, ହବ।
ହବ ହବ ହୋଏକା।
ଆଉ କଣ ମୋ ଭଳିଆ ପାଲ୍ଟି ମାରିଲା।
କଣ ବାବା, ତତେ ବେଜତି କରିଦଉଛି। ବେଡି ଝିଅ ତ ମିଳିବେନି। ଜଲ୍ଦି ଜଲ୍ଦି।
ଖାଲି ମୁଣ୍ଡିଆ ମାରୁଥା।
ଜଲ୍ଦି ଯା, ହବ। ଜୟ ମାହିଷ୍ମତି। ଏ ଆସିଲା, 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 ଆସିଲା। କୋଉଠି ବାଜିଲା କି ଭାଇ? ବାଜିନି? ଆଚ୍ଛା, ହଉ ହଉ। ଆଉ ଟିକେ ଛିଡ଼ା ହେଇକି ସେଠୁ ପଲଟି ମାରିଦିଅ ନହେଲେ। ଆମେ କ୍ଲିପ୍ କଟ୍ କରିଦେବୁ। ଆମେ କ୍ଲିପ୍ କଟ୍ କରିଦେବୁ। ହଁ, ଚଢ଼ିକିନା ପଲଟି ମାରିଦିଅ। ହଁ, ପଲଟି। ଏଇଟା ହେଇଛି, ହେଇଛି, ଏବେ ହେଇଛି, ହେଇଛି। ହଁ, ହେଇଛି। ଭାଇ, କେମିତି ଲାଗିଲା ପଲଟି ମାରିକିନା? ଭଲ ଲାଗିଲା?
ଆଉ ତମେ ଚୁଟି କାଟିବ କେବେ?
ମୁଣ୍ଡ
ଦୋକାନ ଖୋଲିଲି ନା।
ଦୋକାନ ଖୋଲିଲା।
ଆପଣମାନେ ବାବାନର କାରନାମା ଦେଖିଲେ। ଆଉ ଟାଇମ୍ ଆସିକି ହେଇଗଲାଣି 12:30। ଏବେ ଯାଇକିନା ଗାଧେଇ ପଡ଼ିବା। ତାପରେ ଆଜି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ, ପଖାଳଟା ଖାଇବା ଆଉ ନା କ'ଣ? ତୁ ଗାଧେଇଛୁ? ଚାଲ ଯିବା ଗାଧେଇବା। ଆମେ ଦୁଇ ଜଣ ଏବେ ଯାଉଛୁ, ଗାଧେଇକିନା ଆସିବୁ। ଆଉ ଇଏ ତାର ଗାଧେଇ ସାରିଛି, ଯାଇଥିଲା ଗାଧେଇକି। ଆଜି ତାର ଏକ୍ଜାମ୍ ଥିଲା, ଏକ୍ଜାମ୍ ଦେଇକି ଆସି ସାରିଲାଣି। ଆମେ ଅଗାଧୁଆ ଗୁଡ଼ା ଅଛେ ନା। ତ ମୁଁ ଗାଧେଇ ପାଧେଇକି ପଖାଳ ଖାଇବା ପାଇଁ ତ ବସିଗଲିଣି। ଆଉ ଆଜି ମୁଁ ଖାଉଛି କ'ଣ? ପଖାଳ ଭାତ। ଆଉ ସକାଳେ ଯେଉଁ ଭଜା ଖାଇଥିଲି ତ ମୁଁ ଦେଖେଇଥିଲି, ଆଳୁ, ବିମ୍, ଗାଜର ଭଜା, ମାଛ ଭଜା ଆଉ ଗୋଟା ବାଇଗଣ ଭଜା, ପିଆଜ, ଲଙ୍କା। କିନ୍ତୁ ପଖାଳ ଭାତ ଆମ ପାଇଁ କିଛି ସେମିତି ହୁଏତ ସ୍ପେଶାଲ ଦିବସ, ସମସ୍ତେ ପଖାଳ ଖାଇବା କଥା, ସବୁ ଓଡ଼ିଆ ପଖାଳ ଖାଇବା କଥା। ଆଉ କେତେଟା ମୁଣ୍ଡା ଅଛନ୍ତି ଚାମଚରେ ବି ପଖାଳ ଖାଆନ୍ତି। କିନ୍ତୁ ମୋ ପାଇଁ, ମାନେ ବହୁତ ଜଣଙ୍କ ପାଇଁ ପଖାଳ ଦିବସ ସ୍ପେଶାଲ ନୁହଁ, କାରଣ ଯେଉଁମାନେ ଡେଲି ଖାଆନ୍ତି। ମୁଁ ତ ଡେଲି ପଖାଳ ଖାଏ, କିନ୍ତୁ ଆଜି ପଖାଳ ଦିବସ, ତମକୁ ସେଥିପାଇଁ ଦେଖେଇ ଖାଉଛି ମୁଁ ପଖାଳ ଖାଉଛି ବୋଲି। କିନ୍ତୁ ପଖାଳ ମୁଁ ସବୁଦିନ ଖାଏ, ସେମିତି କିଛି ସ୍ପେଶାଲ ନୁହଁ ଯେ ଆଜି ପଖାଳ ଦିବସ ଆମ ପାଇଁ। ତ ଖାଇବା ପଖାଳ ଆଜି ଆମର ଏଇଟା ଡେଲି ଖିଆ, ଡେଲି ଯେମିତି ପଖାଳ ଖାଏ ଆଜି ବି ସେମିତି ଖାଇବି। ପଖାଳ ଖାଇକି ପେଟ ଥଣ୍ଡା ହେଇଗଲା ଆଉ ନିଦ ମାଇଲାଣି, ଟିକେ ଟିକେ ଶୋଇପଡ଼ିବା। ଆମେ ଓଡ଼ିଆ ଘରର ପିଲା, ଆମେ ତ ଡେଲି ପଖାଳ ଖାଇବା ପିଲା। ତ ମୁଁ କହୁଛି ସେଇମାନଙ୍କ ପାଇଁ ସ୍ପେଶାଲ ନୁହଁ ଯେଉଁମାନେ ଡେଲି ପଖାଳ ଖାଆନ୍ତି। ଆଜି କିଏ କିଏ ପଖାଳ ଦିବସ ପାଳିଛ କମେଣ୍ଟରେ କୁହ। ଆଉ ଆଜି ହେଉଛି ଓଡ଼ିଆମାନଙ୍କର ସ୍ପେଶାଲ ଦିବସ ପଖାଳ ଦିବସ। ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ, ଡେଲି ଖାଉଛନ୍ତି ସେମାନଙ୍କୁ କିଛି ଲାଗିବନି ପଖାଳ ଦିବସ ବୋଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନିଦ ମାଇଲାଣି, ଶୋଇପଡ଼ିବା, ପେଟ ଥଣ୍ଡା ହେଇଗଲାଣି। ଖରାଦିନ ସବୁବେଳେ ପଖାଳ ଖାଅ, ପେଟ ଥଣ୍ଡା ରହିବ। ଦେଖାବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।